ବର୍ତ୍ତମାନ ରଜ ବଜାରରେ ଜବରଦସ୍ତ ଚାଲିଛି ଚନ୍ଦ୍ରବଂଶୀ ଏବଂ ରିଲିଜ୍ ହେବା ପରେ ଆମେ ଦେଖୁଛେ ଦର୍ଶକଙ୍କର ଆଦୃତ ବଢ଼ୁଛି। ତା ସହିତ ଚନ୍ଦ୍ରବଂଶୀ ଫିଲ୍ମ ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା ଜବରଦସ୍ତ ଏବଂ ପ୍ରତିଟି ଶୋ ଆମେ ଦେଖୁଛେ ବିଭିନ୍ନ ହଲ୍ରେ ଯେଉଁଠି ସବୁ ଲାଗିଛି, ପୁରା ଫୁଲ୍ ହାଉସ୍ ବା ପ୍ୟାକ୍ ହାଉସ୍ କହିଲେ ଭୁଲ ହେବ ନାହିଁ। ଏବଂ ଆମ ସହିତ ରହିଛନ୍ତି ଚନ୍ଦ୍ରବଂଶୀର କାଷ୍ଟ, ଯେଉଁମାନେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କୁ ବେଶ ମତୁଆଲା ମଧ୍ୟ କରିଛନ୍ତି। ବଡ଼ ବଜେଟ୍ ରହିଥିଲା ବା ବଡ଼ ଫିଲ୍ମ, ବଡ଼ ଷ୍ଟାର କାଷ୍ଟ, ତେଣୁ ଏଇ ଫିଲ୍ମକୁ ନେଇ ଲମ୍ବା ସମୟ ଧରି ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଆମେ ମଧ୍ୟ ଏଇ ଫିଲ୍ମକୁ ନେଇ ତମାମ ଚର୍ଚ୍ଚା କରିବା, ଫିଲ୍ମର ସୁଟିଂ କେମିତି ହୋଇଥିଲା, ଫିଲ୍ମରେ କେମିତି ବା ଯେଉଁମାନେ ଷ୍ଟାର ଅଛନ୍ତି ସେମାନେ କେମିତି ମସ୍ତି କରିଛନ୍ତି ଏବଂ ବର୍ତ୍ତମାନ ଦର୍ଶକଙ୍କ ଆଦୃତି ପାଇଲା ପରେ କେତେ ଖୁସି ବ୍ୟକ୍ତ କରୁଛନ୍ତି। ମୋ ସହିତ ରହୁଛନ୍ତି ପୁନମ ଅଛନ୍ତି, ଲିପ୍ସା ଅଛନ୍ତି, ସେଇଭଳି ରାଜା ରାଜେଶ ଅଛନ୍ତି ଏବଂ ଜସ୍ମିନ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଆଜି ସମସ୍ତେ ଆସି ନ୍ୟୁଜ୍ 18 ଷ୍ଟୁଡିଓରେ ପହଞ୍ଚିଥିବା ପାଇଁ। ପୁନମ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ସୁଟିଂ ସେଟ୍, ମାନେ ପୁରା ଯେଉଁ ସୁଟିଂ ସରିଲା, ଏଇ ଅନୁଭୂତି କେମିତି ରହିଲା ଏବଂ ଗୋଟେ ଲମ୍ବା ସମୟ, ବଡ଼ ବଡ଼ ଷ୍ଟାର କାଷ୍ଟ, ବଡ଼ ବଡ଼ ଅଭିନେତା ଅଛନ୍ତି, ଏଇ ଯେଉଁ ମାହୋଲ ଥିଲା କେମିତି?
ସାର୍, ଏବେ ଯଦି ଆରମ୍ଭ କରିବି ତ ସରିବନି, ମାନେ ଲାଗିଯିବ ମୋତେ 2-3 ଘଣ୍ଟା କହିବା ପାଇଁ ଆମର ଏକ୍ସପିରିଏନ୍ସ। ବଟ୍ ଫାର୍ଷ୍ଟ ସମସ୍ତଙ୍କୁ ହ୍ୟାପି ରଜ। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆମେ ଯେତେକୁ ସୁଟ୍ ଆରମ୍ଭ କଲୁ, ଆମେ ଫେବୃଆରୀ 21ରୁ ସୁଟ୍ ଆରମ୍ଭ କଲୁ ଆଣ୍ଡ ଏତେ ବଡ଼ ଷ୍ଟାରକାଷ୍ଟ, ମୁନ୍ନା ଭାଇଙ୍କ ଭାଷାରେ ଗୋଟେ ଛୋଟ ପରିବାର, ମାତ୍ର 22 ଜଣ ଲୋକ ଆମେ। ତ ଏଇ ଯେଉଁ 22 ଜଣ ଲୋକ ଆଣ୍ଡ 22 ଜଣ ସମସ୍ତେ ବଡ଼ ବଡ଼ ସେଲିବ୍ରିଟି। ଆପଣ ଏଇଠି ଲିପ୍ସାଙ୍କ କଥା କହିଦିଅନ୍ତୁ, ଜାସ୍ମିନ୍ କଥା କହିଦିଅନ୍ତୁ, ରାଜ ରାଜେଶ, ସବୁଠୁ ବଡ଼ ଆମର ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଭାଇ, ଶ୍ରୀତମ ଭାଇ, ଉଷା ନାନୀ, ପ୍ରତିଭା ଆପା, ସ୍ମିତା ଆପା, ଦୈତାରୀ ସାର୍। ସାର୍ ଛାଡ଼ନ୍ତୁ, ଆଉ ଆରମ୍ଭ କଲେ ସରିବନି। ବଟ୍ ଯେଉଁମାନଙ୍କ ନାଁ ବି ମୁଁ ନେଲି ଆଣ୍ଡ ଯେଉଁମାନଙ୍କ ନାଁ ଛାଡ଼ିଦେଲି, ସମସ୍ତେ ସାର୍ ମାନେ ଗୋଟେ ପରିବାର ପରିକି ପୁରା ଫିଲ୍ ହେଇଛି। ମାନେ ଏତେ ଫିଲ୍ମ କରିଛେ, ଏଇଟା ମୋର 17th number film, but ଏଇ ଫିଲ୍ମର ମାହୋଲ, ଏଇ ଫିଲ୍ମର ଆଟମୋସ୍ଫିୟର, ଏଇ ଫିଲ୍ମର ଏକ୍ସପିରିଏନ୍ସ ମୁଁ ଯଦି ମାନେ ଷ୍ଟାର୍ଟ କରିବି ସାର୍, ସରିବନି। ଗୋଟେ ଛୋଟ ପରିବାରକୁ ନେଇକିନା ଯେମିତି ଗୋଟେ ଲୋକମାନେ ଯେମିତି ରୁହନ୍ତି, ଜଣେ କିଏ ମଉସା ମାଉସୀ, ଜଣେ କିଏ କାକା ଖୁଡ଼ି, ପିଇସା ପିଇସି, ସେ ଯେଉଁ ଭଲ ପାଇବାଟା ଥାଏ ପୁରା ଆମର ଏଇ ସୁଟ୍ରେ ଥିଲା। ମାନେ ଆମେ ଇଭେନ୍ ଆପଣ ଦେଖିଥିବେ ଯଦି, ଆମେ ମୁନ୍ନା ଭାଇଙ୍କୁ ନେଇକିନା ରିଲ୍ସ ବନେଇଛୁ। ମୁନ୍ନା ଭାଇଙ୍କୁ କନଭିନ୍ସ କରିଦେଲୁ କି ମୁନ୍ନା ଭାଇ ଆମ ସାଙ୍ଗେ ଗୋଟେ ରିଲ୍ସ କରିବେ ପ୍ଲିଜ୍। ତାପରେ ଶ୍ରୀତମ ଭାଇଙ୍କୁ ନେଇକିନା ରିଲ୍ସ ବନେଇଛୁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏଇ ଫିଲ୍ମରେ। ଆଣ୍ଡ ମାନେ ମୁନ୍ନା ଭାଇଙ୍କ ସାଙ୍ଗେ କାମ କରିବା ସମସ୍ତଙ୍କ ପାଇଁକା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଆମେମାନେ ସମସ୍ତେ ତାଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରୁଛୁ, ଏତେ ମଜା ମସ୍ତିରେ ସୁଟ୍ଟା ସାରିଛି। ଅବଭିୟସଲି ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକିନା ସାର୍ କାମ କଲେ ବହୁତ ସାରା ପ୍ରୋବ୍ଲେମ୍ସ ଆସେ, ମାନେ ଡେଟ୍ ଇସ୍ୟୁ ଆସେ, କାହାର ଆଉ ଦେହ ଖରାପ, ପର୍ସନାଲ ପ୍ରୋବ୍ଲେମ୍ ଥାଏ, ବଟ୍ ସମସ୍ତେ ମାନେ ମୁଁ ସମସ୍ତଙ୍କ ମାନେ ପୁରା ଟିମ୍ ତରଫରୁ କହିପାରିବି ସାର୍, ଏତେ କୋଅପରେଟିଭ ଟିମ୍, ଏତେ କୋଅପରେଟିଭ ପ୍ରଡକ୍ସନ ହାଉସ୍ ବୋଧେ ସାର୍ ଭାଗ୍ୟରେ ଥିଲେ ମିଳେ ସାର୍।
ସବୁ କିଛି ସ୍ମୁଥଲି ହେଇଗଲା। ଛୋଟ ପରିବାର କିନ୍ତୁ 22 ଜଣ। ରାଜ ରାଜେଶ ସେଠି କେଉଁଠି ଥିଲେ?